ସମ୍ଭାବନା ପରିବାର ପକ୍ଷରୁ ଚୁଡ଼ାଘଷା ଦିବସ ପାଳିତ କରାଯାଇଛି ଜଟଣୀ ସ୍ରଷ୍ଟାଠାରେ। ସ୍ଥାନୀୟ ଅଞ୍ଚଳର ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ବର୍ଷ ତମାମ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମମାନ ସଫଳ ଭାବେ ଅନୁଷ୍ଠିତ କରାଯାଏ। ଚଳିତ ବର୍ଷଠାରୁ ମଇ ମାସ 16 ତାରିଖକୁ ପ୍ରଥମ ଥର ପାଇଁ ଚୁଡ଼ାଘଷା ଦିବସ ପାଳନ କରିଛି। ଅନୁଷ୍ଠାନର ସଭାପତି ସନ୍ତୋଷ ହୋତାଙ୍କ ଅଧ୍ୟକ୍ଷତାରେ ଟାଉନହଲ ସ୍ରଷ୍ଟା ପରିସରରେ ପାଳିତ କରାଯାଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଲୁସେନ ରାୟ ଏବଂ ଆଇନ ପରାମର୍ଶଦାତା ଅକ୍ଷୟ ଦାସ ଅତିଥି ପରିଚାଳନା ପ୍ରଦାନ କରି ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତର ନାଥ ଜଗନ୍ନାଥ ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ଭାବେ ନାଇଜରର କୁଳସଚିବ ଅଭୟ ନାୟକ, ଉପାଧ୍ୟକ୍ଷା ଆରତୀ ରାଉତ, ପୌର ନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି, ସମାଜସେବୀ ଜଗଦୀଶ ଅଗ୍ରୱାଲ, ସୀତାକାନ୍ତ ଶତପଥୀ, ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା, ଅଧ୍ୟାପକ ବିଜୟ ପଣ୍ଡା, ସୁଶାନ୍ତ ରାଉତ, କାଉନସିଲର ବିଷ୍ଣୁ ସାହୁ, ଜଟାଧାରୀ ପ୍ରଧାନ, ଦିଲୀପ ମାର୍ଥା, ଶଶାଙ୍କ ରାୟ, ପି ରାଜକୁମାରୀ, ଆଇନଜୀବୀ ଅକ୍ଷାଂଶୁ ନାୟକ, ବାଉରୀ ବନ୍ଧୁ ସାହୁ, ମାରୱାଡ଼ି ଯୁବ ମଞ୍ଚ ସଭାପତି ସତୀଶ ଶର୍ମା, ସାଂସଦଙ୍କ ପ୍ରତିନିଧି ପଦ୍ମଚରଣ ପ୍ରଧାନ, ପୂର୍ବତନ ସରପଞ୍ଚ ସୁନୀଲ ରାଉତରାୟ, ବିଧାୟକଙ୍କ ବ୍ୟକ୍ତିଗତ ସଚିବ କଳିଙ୍ଗ ସାହୁ, ପ୍ରଧାନ ଶିକ୍ଷକ ଅଲେଖ ବଳିୟାର ସିଂ, ଅଧ୍ୟାପିକା ଡକ୍ଟର ସୁକାନ୍ତି ମହାପାତ୍ର, ସାମ୍ବାଦିକ ତଥା ଗୀତିକାର ବିଶ୍ୱନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।